ଏସ୍ସିବି ମେଡିକାଲରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଅତିରିକ୍ତ ଜିଲ୍ଲାପାଳ ରଘୁରାମ ଆର୍ଙ୍କ ନେତୃତ୍ୱରେ ଘଟଣାର ଏବେ ତଦନ୍ତ ଆରମ୍ଭ କରାଯାଇଛି। କମିଟିରେ ଏଡିଏମ୍, ଏସ୍ସିବି ସୁପରିଟେଣ୍ଡେଣ୍ଟ, ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ, ଜିଲ୍ଲା ଅଗ୍ନିଶମ ଅଧିକାରୀ, ଫ୍ୟାକ୍ଟ୍ରି ଏବଂ ବଏଲର ସହକାରୀ ନିର୍ଦ୍ଦେଶକ ଏବଂ ଏସ୍ପିସିବିର ଆଞ୍ଚଳିକ ଅଧିକାରୀ ରହିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ଜନସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ତଲବ କରିଛନ୍ତି ଜିଲ୍ଲାପାଳ। କଟକ ସହର ଭିତରେ ଆଉ କେଉଁ କେଉଁ ସ୍ଥାନରେ କ୍ଲୋରିନ୍ ଗ୍ୟାସ୍ ଟାଙ୍କି ରହିଛି ସେ ନେଇ ତଥ୍ୟ ଦେବାକୁ ଜନସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ 46 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଏବେ ବି 16 ଜଣ ଚିକିତ୍ସାଧୀନ ଅଛନ୍ତି। ପ୍ରଶ୍ନ ହେଉଛି, ଜଳ ବିଶୋଧନ ଲାଗି କ୍ଲୋରିନ୍ ଗ୍ୟାସ୍ର ଆବଶ୍ୟକତା ନଥିବା ବେଳେ ଏତେ ଦିନ ଧରି ଏସବୁ ଟାଙ୍କି କାହିଁକି ପଡ଼ିଥିଲା? 5 ବର୍ଷ ପୁରୁଣା ଗ୍ୟାସ୍ ଟାଙ୍କି ଲିକ୍ ହେବାର ସମ୍ଭାବନା ଅଧିକ ଥିବା ସତ୍ତ୍ୱେ କାହିଁକି ଆଗୁଆ ପଦକ୍ଷେପ ନିଆଯାଇନଥିଲା? ସହର ଭିତରେ ଆଉ କେଉଁଠି ଏପରି ଟାଙ୍କି ରହିଛି ଏ ନେଇ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ମୋ ରୁମ୍ ସାଇଡ଼୍ରେ ହିଁ ଲିକ୍ ହେଉଥିଲା, ତ ମୁଁ ଉଠିକି ଆମେ ପଛପଟ ଗେଟ୍ରେ, ସେ ଗେଟ୍ ତାଲା ପଡ଼ିଥିଲା, ସେ ଗେଟ୍ ଭାଙ୍ଗିକି ଆମେ ସବୁ ଦୌଡ଼ିଲୁ। ତାପରେ ବହୁତ କମ୍ ମାନେ ପିଲା ସବୁ ଦୌଡ଼ି ଛାନିଆ ହେଇକି ଯୁଆଡ଼େ ଯୁଆଡ଼େ ଯେ ଯାହାର ପାଇଲେ ସେମାନେ ସବୁ ଦୌଡ଼ିକି ପଳେଇଲେ। ମୁଁ ଦୌଡ଼ିକି ଆମେ ବହୁତ ବାଟ ପଳେଇଲୁ। ଫାୟାର ବ୍ରିଗେଡ଼ ବାଲା ଆସିଲେ, ତାପରେ ସେମାନେ ସେଠି ସାଙ୍ଗେ ସାଙ୍ଗେ ସବୁ ଆକ୍ସନ୍ ନେଲେ। କେତେ ଜଣ ଫାୟାର ବ୍ରିଗେଡ଼ର ଲୋକ ବି ସବୁ ଆଫେକ୍ଟେଡ଼ ହେଇଛନ୍ତି। ସେମାନେ ସବୁ ଆମର ତ 13 ଜଣ ଆଫେକ୍ଟେଡ଼ ହେଇଛନ୍ତି।
ଏଟା ଯେହେତୁ ଭିତରେ ରହିଥିଲା, ବହୁତ ଦିନ ରହିକିରି ରଷ୍ଟ ହେଇକିରି ଲିକେଜ୍ ଷ୍ଟାର୍ଟ ହେଇଥିଲା। ବଟ୍ ସେଟା ଷ୍ଟାର୍ଟ ହେବା ପରଠାରୁ ସାଙ୍ଗେ ସାଙ୍ଗେ ମୁଁ ତାକୁ ଇଣ୍ଟିମେଟ୍ କରିକି ଫାୟାର ଅଫିସରଙ୍କୁ ସେଟାକୁ ଡିସ୍ପୋଜ୍ ଅଫ୍ ବି କରେଇ ଦେଇଥିଲି। ବଟ୍ ତା ଭିତରେ ଯେଉଁ ଅଳ୍ପ ସମୟ ଲିକ୍ ହେଇଥିଲା, ସେଇଟାକୁ ଯେଉଁ ଏରିଆଟା ସ୍ପ୍ରେଡ୍ କରିଛି, ଲୋକମାନେ ଯିବା ଆସିବା କରୁଥିଲେ, ଗହଳି ଜାଗା, ସେମାନେ ଟିକେ ଆଫେକ୍ଟେଡ୍ ହେଇଥିଲେ। 46 ସେମାନେ କାଜୁଆଲିଟିରେ ଆଡ଼ମିଟ୍ ହେଇଥିଲେ। ବଟ୍ କାଲି ସୁଦ୍ଧା 35 ଅଲରେଡ଼ି ଯାଇସାରିଛନ୍ତି। ଆଉ 11 ଜଣ ଲୋକ ବର୍ତ୍ତମାନ କାଲି ଥିଲେ, ତାଙ୍କୁ ଛାଡ଼ି ନଥିଲେ। ଆଜି ସକାଳେ ବି ଆମେ ବୁଲିକି ଦେଖିଛୁ, ସେମାନେ ସେଫ୍ ଅଛନ୍ତି ଆଉ ସବୁ କିଛି ଠିକ୍ ଅଛି।
ବର୍ତ୍ତମାନ ଅଛନ୍ତି ଆମର 14 ଜଣ ଅଛନ୍ତି ଏଠି ଆଇସିୟୁରେ, ଆଉ 12 ଜଣ ଅଛନ୍ତି ପଲମୋନାରୀ ମେଡିସିନ ଡିପାର୍ଟମେଣ୍ଟରେ। They are all stable. ସେମାନେ ଖାଲି ଅପେକ୍ଷା କରିଛନ୍ତି ଡିସଚାର୍ଜ ହେବେ। Chlorine gas leak is not that dangerous. ତାପରେ ଓପେନ୍ ସ୍ପେସ୍କୁ ବି ତ ହେଲା ନା, ସମସ୍ତେ ଟିକେ ପ୍ୟାନିକ୍ ହେଇଗଲେ।
ମୁଁ ତ ଏସ୍ସିବିରେ ଥିଲି, କିନ୍ତୁ ଆମର ଯେଉଁ ଗ୍ୟାସ୍ ଲିକ୍ ହେଲା ସେଟା PHD department ତାକୁ ରକ୍ଷଣାବେକ୍ଷଣ କରେ। ଯାହା ଖବର ଯେ ସେମାନେ ଚିଠି ଲେଖିଛନ୍ତି ଏବଂ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେ ସବୁଗୁଡ଼ିକ ଆପଣଙ୍କ କ୍ଲୋରିନ୍ ଟାଙ୍କି ଯେଉଁ ଯେଉଁ ଜାଗାରେ ଅଛି, ଯଦି ଥାଏ ତାକୁ ତୁରନ୍ତ ବାହାର କରିବେ ଏବଂ ଯେଉଁ ଆଉ ବାକି ଟାଙ୍କି ରହିଲା ତାକୁ ଅଗ୍ନିଶମ ବିଭାଗ ତରଫରୁ ଇଏରେ ତାକୁ ସାଙ୍ଗେ ସାଙ୍ଗେ ଇଭାକୁଏଟ୍ କରିବେ।